ସାରା ଦେଶରେ ବେଶ ଧୁମଧାମରେ ପାଳନ କରାଯାଉଛି ଗୁରୁ ନାନକ ଜୟନ୍ତୀ। ଶିଖ ଧର୍ମର ସଂସ୍ଥାପକ ଗୁରୁ ନାନକ ଜୟନ୍ତୀ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ କରାଯାଏ। ତେଣୁ ବେଶ ଉତ୍ସାହର ସହ ସାରା ଦେଶରେ ଏହାକୁ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଗୁରୁଦ୍ୱାରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିବା ବେଳେ ସୁନ୍ଦର ଆଲୋକମାଳାରେ ସାଜସଜ୍ଜା କରାଯାଇଛି। ସେହିପରି ନାନକ ଜୟନ୍ତୀ ଅବସରରେ ଅମୃତସର ଗୁରୁଦ୍ୱାର ପହଞ୍ଚିଛନ୍ତି କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ଗୁରୁଦ୍ୱାରରେ ପୂଜା ଅର୍ଚ୍ଚନା କରିବା ସହ ଅନ୍ୟ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସେ କିଛି ସମୟ ପାଇଁ ଧ୍ୟାନ ମୁଦ୍ରାରେ ବସିଥିବାର ଦେଖିବାକୁ ମିଳିଥିଲା। ସେପଟେ ପରିବାର ସହ ଗୁରୁଦ୍ୱାରରେ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗୁରୁ ନାନକଙ୍କ 550ତମ ଜନ୍ମଜୟନ୍ତୀରେ ଦିଲ୍ଲୀସ୍ଥିତ ଗୁରୁଦ୍ୱାରରେ ପହଞ୍ଚିଛନ୍ତି ଅର୍ଥମନ୍ତ୍ରୀ। ଗୁରୁଦ୍ୱାରରେ ଗୁରୁ ନାନକଙ୍କ ପାଖରେ ସପରିବାର ମଥା ଟେକିବା ସହ ଆଶୀର୍ବାଦ ନେଇଛନ୍ତି। ପରିବାର ସହ ଗୁରୁଦ୍ୱାରରେ ବେଶ କିଛି ସମୟ ବିତାଇଥିଲେ ଅର୍ଥମନ୍ତ୍ରୀ। ଗୁରୁ ନାନକଙ୍କ ବାର୍ତ୍ତା ସମାଜକୁ ଉଚିତ ଦିଶାରେ ନେବା କଥା କହିଥିଲେ ନିର୍ମଳା। ନାନାଙ୍କ ପୂଜା ଅର୍ଚ୍ଚନା କରିବା ସହ ଦେଶର ଏବଂ ସମସ୍ତ ଜନତାଙ୍କର ଶୁଭ ମନାସିଥିଲେ ଅର୍ଥମନ୍ତ୍ରୀ।
हम सब प्रधानमंत्री जी के लेकर के सब कहीं ना कहीं एक गुरुद्वारा में जाकर के उनके आशीर्वाद लेने के लिए आज बहुत मंत्रीगण भी और समस्त जनता के साथ भी हम जुड़ रहे हैं। मैं इधर प्रसाद ली, आशीर्वाद ली और देश के लिए शुभकामनाएं उनसे मिले हैं। मतलब जो पूजा करते हैं, मेरे मांग भी हुई था कि देश के लिए भला होना चाहिए और गुरु का आशीर्वाद कभी भी भारत देश के ऊपर रहना चाहिए।